କୃଷ୍ଣ। ଆଜି ଅକ୍ଷୟ ତୃତୀୟା, ଚନ୍ଦନ ଯାତ୍ରା। ଏ ଅକ୍ଷୟ ତୃତୀୟା ବେଶୀ ଲୋକ ଇତନା ଜାଣିନାହାନ୍ତି ଅକ୍ଷୟ ତୃତୀୟା କ'ଣ, ସେ ବିଷୟରେ ଭିଡ଼ିଓଟା ବନେଇଛି ଏବଂ ଭିଡ଼ିଓଟା ଜରୁର ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ଅକ୍ଷୟ ତୃତୀୟା ଓଡ଼ିଶାର ତ ପ୍ରସିଦ୍ଧ ପର୍ବ, ଭଗବାନ ଜଗନ୍ନାଥଙ୍କର ଚନ୍ଦନ ଯାତ୍ରା ଉତ୍ସବ ଏଇଟା ହୁଏ। ଆଉ ଓଡ଼ିଶାରେ ପ୍ରାୟତଃ ଗାଁव में जहाँ पर ରାଧା କୃଷ୍ଣ ବିଗ୍ରହ ଅଛନ୍ତି, ମନ୍ଦିର ଅଛି, ସେଠି ବି ଚନ୍ଦନ ଯାତ୍ରା ଇଏ ହେଉଛି। କିନ୍ତୁ ବ୍ରଜରେ ଏଇଟା ଫେଷ୍ଟିଭାଲ୍ ଅଛି, କିନ୍ତୁ ବ୍ରଜରେ ଲୋକ ଆଜି ବର୍ତ୍ତମାନ ଏହା କରୁନାହାନ୍ତି। ବିଶେଷ କରିକି ଚନ୍ଦନ ଯାତ୍ରା ଉତ୍ସବ ବେଶୀ ଏଠି ବ୍ରଜରେ ଏଠି ନାହିଁ, କାରଣ ବିଶେଷ କରି ଗୋସ୍ୱାମୀ ମନ୍ଦିରରେ ଚନ୍ଦନ ଲଗାନ୍ତି, କିନ୍ତୁ ବୋଟ୍ ଫେଷ୍ଟିଭାଲ୍ ଏଠି କରନ୍ତିନି। ଓଡ଼ିଶାରେ ମଧ୍ୟ ବି ନୌକା ବିହାର ହର ଜାଗା ପର ହୁଏ। ହର ଜାଗାରେ ଜାଣନ୍ତି ନୌକା ବିହାର ଦିନରେ ଚନ୍ଦନ ଲାଗେ ଠାକୁରଜୀକୁ, ଆଉ ରାତିକି ସନ୍ଧ୍ୟା ହେଲେ ପୁଣି ଠାକୁରଜୀକୁ ନେଇକି ନୌକା ବିହାର କରନ୍ତି। ଏ ଓଡ଼ିଶାରେ ପ୍ରାୟତଃ ଯାହା ପରେ ରାଧାକୃଷ୍ଣ ବିଗ୍ରହ ଥାଏ, ପ୍ରାଚୀନ ମନ୍ଦିର ଅଛି ଓଡ଼ିଶାରେ, ଜଗନ୍ନାଥ ମନ୍ଦିର ବି ଏଇଟା ବିଶେଷ ଚନ୍ଦନ ପୋଖରୀ, ଚନ୍ଦନ ସରୋବର ବୋଲି କହନ୍ତି ସମସ୍ତେ ନରେନ୍ଦ୍ର ସରୋବରକୁ। ଆଉ ଚନ୍ଦନ ବୋଟିଂ ଫେଷ୍ଟିଭାଲ ହୁଏ। ଆଉ ଏଇ ଅକ୍ଷୟ ତୃତୀୟା ଦିନ ଆଜିର ତିଥିରେ ବିଶେଷ କରିକି ଠାକୁରଜୀ ମାନେ ସତ୍ୟଯୁଗ ସୁରୁ ହେଇଥିଲା, ଏଇଟା ଫାଷ୍ଟ ହେଇଥିଲା ସତ୍ୟଯୁଗ ହେଇଥିଲା। ଭଗବାନ କି ରାମଜୀ କି ମଧ୍ୟ ରାଜାଭିଷେକ ହୋଇଥିଲା। ଆଉ ଶସ୍ୟ, ପ୍ରଥମ ଶସ୍ୟ ଯେଉଁଟା କୁହାଯାଏ, ଆଉ ଜ ବି ପ୍ରକଟ ହେଇଥିଲା ଆଜିର ଦିନ ତିଥିରେ। ଏଇଟା ଅକ୍ଷୟ ତୃତୀୟା ପାଇଁ ଏଇଟା ବହୁତ ବଡ଼ ଶୁଭ ଦିନ। ଯେମିତି ବିଜୟା ଦଶମୀ ଅଛି, ବସନ୍ତ ପଞ୍ଚମୀ ଅଛି, ସେଇଭଳି ଇଏ ଶୁଭ ଦିନ। ଏ ଦିନରେ କୌଣସି ଶୁଭ କାର୍ଯ୍ୟ କରାଯାଏ, ସେଇଟା ସକ୍ସେସଫୁଲ୍ ହୁଏ। ସେଥିପାଇଁକା ଆଜିର ଦିନରେ ରାଜ୍ୟାଭିଷେକ ହେରିକା ବହୁତ ସାରି ଲୋକ ପୁଣ୍ୟ ବି କରନ୍ତି, ଆଜ ପୁଣ୍ୟ କର୍ମ କରନ୍ତି, ଲୋକଙ୍କୁ ଦାନ ଦିଅନ୍ତି, ଲୋକଙ୍କୁ ଅକ୍ଷୟ ତୃତୀୟାର ଅକ୍ଷୟ ଦାନ ଫଳ ମିଳିବ ବୋଲି। ଆଉ ବିଶେଷ କରି ଭଗବାନଙ୍କୁ ଭଜନ କରନ୍ତି, ଯେଉଁମାନେ ଭଜନ କରନ୍ତି ତାଙ୍କ ପାଇଁ ଭଜନ ପାଇଁ ଆମେ ଅନୁକୂଳ ପରିସ୍ଥିତି ଆର ପ୍ରଭାବ ଅଧିକା ବଢ଼େ। ଆଜି କଳିଯୁଗରେ ମନ୍ତ୍ର ହେଉଛି ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଯିଏ ଆଜି ମାଳା ନ କରୁଛନ୍ତି, ଆଜିର ଦିନ ଏଇଟା ମାଳା କରିବା ଦରକାର। ଆଉ କେହି କେହି ଜାଗାରେ କେହି ଆଜି 14 ତାରିଖ ଅଛି, ଆଜିକୁ ପାଳନ କରୁଛନ୍ତି, କେହି କେହି 15 ତାରିଖ ପାଳନ କରୁଛନ୍ତି। ତିଥି ହିସାବରେ ଦେଖିଲେ ସୂର୍ଯ୍ୟ ଉଦୟ ଠାରୁ ଯେଉଁ ତିଥି ପଡ଼ିଯାଏ ସେଇ ତିଥିକୁ ମାନାଯାଏ। ସୂର୍ଯ୍ୟ ଉଦୟ ଆଜି ଯେଉଁ ଅଛି ଦ୍ୱାଦଶୀ ତିଥି ଥିଲା, ତେଣୁ କେହି ଲୋକ ପାଳନ ଆଜି କରୁନାହାନ୍ତି। ନାଇଁ, ଦ୍ୱିତୀୟା ତିଥି ଥିଲା, ଆଜି କେହି ପାଳନ କରନ୍ତି। ଆଉ ତୃତୀୟା ବାସ୍ତବିକ 15 ତାରିଖକୁ କେହି ଜାଗାରେ ହେଉଛି, ଆଉ ସେ ସୂର୍ଯ୍ୟ ଉଦୟ ଉପରେ ତୃତୀୟା ତିଥି ଯଦି ରହୁଛି, ସେ ତୃତୀୟା ତିଥି 15 ତାରିଖ ପାଳନ କରାଯିବ। ଏଇଟା ବୈଷ୍ଣବ ମତ ଅନୁଯାୟୀ। କିନ୍ତୁ ସ୍ମାର୍ତ ଅନୁଯାୟୀ ସେମାନେ ଆଜି ହିଁ ପାଳନ 14 ତାରିଖ ପାଳନ କରୁଛନ୍ତି। ଆଉ ଯେ ସେ ଆଜି କ୍ୟାଲେଣ୍ଡର ବି ଆଜି ପୁରା ନ୍ୟାସନାଲ୍ କ୍ୟାଲେଣ୍ଡର ଯେଉଁଟା ସବୁବେଳେ ଅକ୍ଷୟ ତୃତୀୟା ନାମ ଆଜି ପ୍ରସିଦ୍ଧି ଅଛି। କିନ୍ତୁ ଅକ୍ଷୟ ତୃତୀୟା ତିଥି ହିସାବରେ ସେ ଦେଖିଲେ 15 ତାରିଖକୁ ତିଥି ହିସାବରେ ସବୁ ରହିଛି, ସୂର୍ଯ୍ୟ ଉଦୟ ଟାଇମ୍ ରହିଛି, ସେଥିପାଇଁକା କାଲିକି 15 ତାରିଖ ପାଳନ କରାଯାଉଛି। ଅକ୍ଷୟ ତୃତୀୟା ପାଇଁକା ବହୁତ ବହୁତ ଶୁଭକାମନା ସବୁକୁ। ଆଉ ଜୟ ଜଗନ୍ନାଥ। ଆଉ ଘରେ ଠାକୁରଜୀ ସେବା କରନ୍ତୁ, ଚନ୍ଦନ ଲଗାନ୍ତୁ ଠାକୁରଜୀ କି ଅକ୍ଷୟ ତୃତୀୟା ସେ। ହରେ କୃଷ୍ଣ, ଜୟ ଜଗନ୍ନାଥ।